ସାଙ୍ଗମାନେ, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ ଫ୍ରେଶ୍ ଫାର୍ମିଂ ୱାର୍ଲଡକୁ ସ୍ୱାଗତ କରୁଛି। ଆଜି ବାଡ଼ିରୁ ମୁଁ କି କି ପରିବା ହାରଭେଷ୍ଟ କରିଛି, ଆପଣମାନଙ୍କ ସହିତ ସେୟାର କରୁଛି। ପ୍ରଥମେ ଗଲି କାକୁଡ଼ି ଗଛ ପାଖକୁ, ସେଠୁ କିଛି କାକୁଡ଼ି ଆଣିଲି। ତାପରେ କିଛି ମୂଳା ଗଛ ପାଖକୁ ଗଲି, ସେଥିରୁ ମୂଳା ତୋଳିଲି ଓ ତା ସହିତ କିଛି ମୂଳା ଶାଗ ମଧ୍ୟ ତୋଳିକିରି ଆଣିଲି। ମୂଳା ସବୁ ତ ଏବେ ହାରଭେଷ୍ଟ ପାଇଁ ରେଡ଼ି ହେଇଗଲାଣି, କିନ୍ତୁ ସେଥିରୁ ଯେତିକି ଆବଶ୍ୟକ ଖାଇବା ପାଇଁ ମୁଁ ସେତିକି ହିଁ ଆଣିଛି, ଅନ୍ୟ ସବୁ ଗଛର ହିଁ ରହିଛି। ତାପରେ ବିନ୍ସ ଗଛ ପାଖକୁ ଗଲି। ବିନ୍ସ ଗଛରେ ଫୁଲ ଫୁଟି ପ୍ରଥମ ଫଳ ହିଁ ଧରିଛି, କିନ୍ତୁ ହାରଭେଷ୍ଟ ପାଇଁ ରେଡ଼ି ହେଇନି, ଆଉ ଟିକେ ସେ ବଡ଼ ହେବ, ତେଣୁ ବିନ୍ସ ଆଣିଲିନି। ତାପରେ ସେଠୁ ଆସିଲି ଧନିଆ ଗଛ ପାଖକୁ, ଧନିଆ ପତ୍ର କିଛିଟା ଆଣିଲି। ଏତିକିରେ ତ ମୋ ଡାଲା ଭର୍ତ୍ତି ହେଇଯାଇଥିଲା, କିନ୍ତୁ ମା କହିଲେ ଯେ ଖାଲି କ'ଣ ମୂଳା ଶାଗ ହେବ ଯେ, ଆଉ କିଛି ଶାଗ, ସଜନା ଶାଗ ଆଣିକି ଆସିବୁ। ତେଣୁ ଛାତ ଉପରକୁ ଚାଲିଲି ସଜନା ଶାଗ ଆଣିବା ପାଇଁ। ସଜନା ପତ୍ର କିଛିଟା ଆଣିଲି ଶାଗ କରିବା ପାଇଁ। ଶାଗ ତ ହାତ ପାଖରେ ନଥିଲା, ସେଥିପାଇଁ କିଛିଟା ଶାଗ ଲଗି ସାହାଯ୍ୟରେ ତୋଳିଲି ଆଉ କିଛିଟା ହାତରେ ଛିଣ୍ଡେଇକିରି ଆଣିଲି। ଆପଣମାନେ ବି ନିଜ ବାଡ଼ିରେ ଏହିପରି ଗଛ ଲଗାଇ ଢେର ସାରା ପନିପରିବା ଆଉ ଶାଗ ହାରଭେଷ୍ଟ କରିପାରିବେ। ଗଛରେ କିପରି ଯତ୍ନ ନେବେ, କେଉଁ ସମୟ ଲଗାଇବେ, ତା ଭିଡ଼ିଓ ଅଛି, ଆପଣ ମୋ ଚ୍ୟାନେଲରେ ଦେଖିପାରିବେ।